ଚାଷୀଙ୍କ ପେଟକୁ ବିଦ୍ୟୁତ ବିଭାଗର ଲାତ। ଜମିକୁ ଆସୁନି ପାଣି, ଆସୁଛି ମୋଟା ବିଲ୍। ବିଦ୍ୟୁତ ବିଭାଗ ନାଁରେ ସାଂଘାତିକ ଅଭିଯୋଗ। ଫସଲ ଅମଳ ସମୟରେ ଉଠା ଜଳସେଚନ ପ୍ରକଳ୍ପରୁ କାଟିଦେଲେ ବିଦ୍ୟୁତ। ଫସଲ ପାଇଁ ପାଣି ତ ଆସୁନି, କିନ୍ତୁ ଆସୁଛି ମୋଟା ଅଙ୍କର ବିଲ୍। ଗୋଟିଏ ପଟେ ପ୍ରକୃତି ଚାଷ ଉପରେ ଦାଉ ସାଧୁଥିବା ବେଳେ ଏବେ ଚାଷୀଙ୍କୁ ନିରାଶ କରିଛି ବିଦ୍ୟୁତ ବିଭାଗ। ଚାଷୀଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଛି ବିଦ୍ୟୁତ ବିଭାଗର ମନମାନି। ଫସଲ ପାଇଁ ପାଣି ନ ପାଇ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କନ୍ଧମାଳ ଜିଲ୍ଲା ମିଣିଆ ପଞ୍ଚାୟତର ଚାଷୀ।
ଅଧିକ ଆସୁଛି, ମାନେ ଆମର 4 ବର୍ଷରେ ଥରେ ଦେଲେ 22,000 ଟଙ୍କା 2020ରେ। 2020ରୁ 2021, ବର୍ତ୍ତମାନ ତ ମାର୍ଚ୍ଚ, ଜାନୁଆରୀ ମାସ ଚାଲିଛି, 2021-22 ହେଲା ବେଳକୁ ଆମର 80,000 ପାଖାପାଖି ବିଲ୍ଟା ହେଇଗଲାଣି। ତ ଆମେ ଚାଷୀମାନେ ଯେହେତୁ ଆମେ କୋଭିଡ଼ କଟକଣା ପାଇଁ ଗତ ବର୍ଷ, ବିଗତ ବର୍ଷ ଚାଷ କରିପାରିନୁ, ଆଉ ଏ ବର୍ଷ ଟିକେ ଚାଷ କରିକି କିଛି ରୋଜଗାର କରିବୁ ବୋଲି ଭାବିଥିଲୁ, କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ଇଲେକ୍ଟ୍ରିକ୍ ବିଭାଗ ବିଦ୍ୟୁତ କାଟିବାରୁ ଆମର ସେଇଟା ବି ମାନେ ଚାଷୀ ଚାଷଟା ବୁଡ଼ିଯିବ।
20 ଏକର ପାଖାପାଖି ଆମେ ପନିପରିବା ଚାଷ କରୁଛୁ, ଆଉ ତା ପାଇଁ ତ ଚାଷ କରିବା ପାଇଁ ପାଣିର ବହୁତ ଆବଶ୍ୟକ। ଏଣୁ ଆମର ଯେଉଁ ଏଠାରେ ସରକାର ତରଫରୁ ଲିଫ୍ଟ ଦିଆହେଇଛି, ସେ ଲିଫ୍ଟ ପ୍ରତି ମାସ, ପ୍ରତି ବର୍ଷ ବିଲ୍ ମନ ଇଚ୍ଛା ଆସୁଛି। ଗୋଟେ ବର୍ଷ 22,000 ଆସିଲେ ଆଉ ଗୋଟେ ନେକ୍ସଟ ବର୍ଷ 70,000, 80,000 ପାଖାପାଖି ପଳେଇ ଆସୁଛି, ଯାହାଦ୍ୱାରା ଆମେ ଚାଷୀମାନେ ବହୁତ ସମସ୍ୟା ହେଉଛି।
ପଞ୍ଚାୟତର ପିସୁପଦର, ଜାକିପଡ଼ା, ଗଇରିବାଟା ଏବଂ ସିରାବିରାରେ ଚାଷୀଙ୍କ କ୍ଷେତକୁ ପାଣି ଯୋଗାଇ ଦେବା ଲାଗି ସାଲୁଙ୍କି ନଦୀରେ 2016ରେ ହୋଇଥିଲା ଚାରୋଟି ଉଠା ଜଳସେଚନ ପ୍ରକଳ୍ପ। ସେଥିମଧ୍ୟରୁ ଜାକିପଡ଼ାରେ ବସିଥିବା ବିଦ୍ୟୁତ ଟ୍ରାନ୍ସଫର୍ମରୁ ଜାକିପଡ଼ା ଏବଂ ପିସୁପଦର ପ୍ରକଳ୍ପକୁ ବିଦ୍ୟୁତ ଦିଆଯାଇଥିଲା। କିନ୍ତୁ ଜଳସେଚନ କରାନଯାଇ ମଧ୍ୟ ଆସୁଛି ହଜାର ହଜାର ଟଙ୍କାର ବିଲ୍। 2020ରେ ଜାକିପଡ଼ାର 22,000 ଟଙ୍କା ବିଲ୍ ଆସିଥିବା ବେଳେ 2021ରେ ଆସିଛି 79,000 ଟଙ୍କାର ବିଲ୍। ଖାଲି ଜାକିପଡ଼ା ନୁହେଁ, ପିସୁପଦରରେ 22,000, ଗଇରିବାଟରେ 22,000 ଓ ସିରାବିରାରେ ଆଦୌ ମୋଟର ନ ଚାଲି 10,000 ପାଖାପାଖି ବିଲ୍ ଆସିଛି।
ଜାର୍କିପଡ଼ାର ଆଜି 4-5 ଜଣ ଚାଷୀ ମୋ ପାଖକୁ ଆସିଥିଲେ। ମୁଁ ତାଙ୍କର ଆପ୍ଲିକେସନ୍ ଦେଖିଲି, ଏକ୍ଜାମିନ୍ କଲି। ସେଥିରେ ଜଣାପଡ଼ିଲା ତାଙ୍କର ବିଲ୍ରେ 79,000 ସମଥିଙ୍ଗ ଆମାଉଣ୍ଟ ଅଛି। ଆଉ ସେମାନେ କ୍ୱାରି କଲେ ଯେ ନା, ଆମେ ସେ ବିଦ୍ୟୁତ ବିଲ୍ ସେତିକି ଜାଳିନୁ। ମୁଁ ଆମର SDO, Phulbani SDOଙ୍କୁ କହିଛି, ସେ ଗୋଟେ ଫିଜିକାଲ୍ ଭେରିଫିକେସନ୍ ରିପୋର୍ଟ ଦେବେ ମିଟରର। ସେ ରିପୋର୍ଟ ଆସିଲା ପରେ ତାଙ୍କର ଆକ୍ଚୁଆଲ୍ ୟୁନିଟ୍ସ ଅନୁସାରେ ଆମେ ବିଲ୍ ରିଭିଜନ୍ କରିବୁ। ଏବେ ଯେହେତୁ ସେମାନଙ୍କର ଚାଷ କରୁଛନ୍ତି, କୋବି ଅନ୍ୟ ପନିପରିବା ଲଗେଇଛନ୍ତି, ଆମେ ତାଙ୍କୁ ପାର୍ଟ ପେମେଣ୍ଟ କହିକି କିଛି ଡିପୋଜିଟ୍ କରେଇଛୁ। ସେ ଡିପୋଜିଟ୍ କଲା ପରେ ତାର ବିଲ୍ ରିଭିଜନ୍ ପ୍ରୋସେସ୍ ହେବ ଆଉ ପାୱାର ସପ୍ଲାଏ ଚାର୍ଜ ହେବ।
କେତେବେଳେ ବର୍ଷା ତ ଆଉ କେତେବେଳେ ବନ୍ୟା ଚାଷୀଙ୍କ ଉପରେ ଦାଉ ସାଧୁଥିବା ବେଳେ ଏବେ ବିଦ୍ୟୁତ ବିଭାଗର ଛାଟ ଚାଷୀଙ୍କୁ ଅଣନିଶ୍ୱାସୀ କରିଦେଇଛି। ତେବେ ଚାଷୀଙ୍କ ଜମିକୁ ପ୍ରକୃତରେ କେବେ ମିଳୁଛି ବିଦ୍ୟୁତ ସଂଯୋଗ, ତାକୁ ହିଁ ଅପେକ୍ଷା। କନ୍ଧମାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।